ନାହିଁ, ବୁଝିପାରିଲେ କି ନାହିଁ? ଅଲଗା କିଛି ନାହିଁ।
ଅଲଗା ଅଛି।
ନାଇଁ, ଅଲଗା ନାହିଁ ପରା, ମୁଁ କହୁଛି ଅଲଗା ନାହିଁ।
ଆପଣଙ୍କୁ ଆପଣଙ୍କ ସହିତ କଥା, ମୁଁ ତାଙ୍କ ସହିତ କଥା ହବ।
ତାଙ୍କ ସହିତ କ'ଣ, ମୋ ସହିତ କଥା ହୁଅନ୍ତୁ।
ଆପଣଙ୍କ ସହିତ କାହିଁ କଥା ହେବି?
ଆପଣଙ୍କର ପ୍ରୋବ୍ଲେମ ସଲ୍ଭ କରୁଛି ମୁଇଁ।
ଆପଣଙ୍କ
ଆପଣ କୋଉଠି ପାଣି, ପିଇବା ପାଣି 7 ଦିନ ସମୟ ଦେଇଥିଲେ।
7 ଦିନ ନା 15 ଦିନ।
7 ଦିନ ଦେଇଥିଲେ କି ନାହିଁ?
ସମୟ ଅନୁସାରେ ହବ।
7 ଦିନ, 7 ଦିନ ଦେଇଥିଲେ। 2 ବର୍ଷ ହେଲା, 2 ବର୍ଷ ହେଲା। କାହିଁକି ହବ ନାହିଁ? ହବ। ପିଇବା ପାଣି ଫାଷ୍ଟ ଯୋଗେଇବ। ତମେ ମନିଷ କାମ ଏଠି କରିବ, ପିଇବା ପାଣି ଲୋକ ପାଇପାରୁନଥିବେ, ଆମେ ଏଠି ଭୋକରେ ଶୋଇବେ, ଲୋକ ଭୋକରେ ଶୋଇବେ।
ଖାଲି କହିବା ପାଇଁ ଖାଲି କହୁଛ। କାମ କରିବାକୁ ଦେବେ ନା? କାମ କରିବାକୁ ଦେବେ ନା? ଅଫିସ ଆଗରେ ବସିବ, ଅଫିସ ଆଗରେ ବସିବ, କାମ କରିବାକୁ ଦିଅନ୍ତୁ ମୋତେ।
ପରଜା ସାହିରେ 3 ବର୍ଷ, 2 ବର୍ଷ ହେଲାଣି ପାଇପ୍ ଲଗାଇଛନ୍ତି, ପାଣି ଆସୁନାହିଁ। ବୋରିଂ ଯେଉଁଟା କାମ ରିପେୟାର କଲେ ସାମାନ ନାହିଁ ବୋଲି କହୁଛନ୍ତି। ଆଉ ବୋରିଂ ପରଜା ସାହିର ଲୋକ କେମିତି କରି ବଞ୍ଚିବେ? ବନ୍ଧ କାମ ଯେଉଁଟା ଯେ ନେଲା, ସେ ପଇସା ଖାଇ ଦେଇକିନି ସେ ବନ୍ଧ କାମ ରହିଗଲା। କିଛି କାମ ହେଉନାହିଁ ବୋରିଗୁମାରେ। ଆଉ କିସ୍ କର ବ୍ଲକରେ କିସ୍ କରୁଛନ୍ତି? ଯଦି ଯେଉଁଟା କହିବାକୁ ଯିବୁ, ଆମକୁ କହୁଛନ୍ତି ହେବ, ଆଗରେ କାମ ହେବ ବୋଲୁଛନ୍ତି, ହେଉନାହିଁ। 2 ବର୍ଷ 3 ବର୍ଷ ହେଉଛି।
କି ନା ତମ ନା?
ମୋ ନାଁ ରାଜେଶ ଜାନି।
କେଉଁ ସାହିଟା?
ପରଜା ସାହି।
ସାର୍ ଆସନ୍ତି ଏବେ? ବିଡ଼ିଓ ସାର୍ ଆସନ୍ତି କି?
ଆସିଛନ୍ତି।
କ'ଣ କହିଲେ?
କ'ଣ କହୁଛନ୍ତି, ତାଙ୍କୁ ପରେ କରିବା ବୋଲିକି କ'ଣ କ'ଣ ବୋଲିକି କହୁଛନ୍ତି। କରିବା ବୋଲେ ଲୋକ ମରିଗଲା ପରେ କରିବେ, ବଞ୍ଚିଥିବା ଯାକ କିଛି କରିବେ ନାହିଁ।
ଆମର ଏଠି ପାଣି ଅସୁବିଧା ବେଶୀ, ପାଣି ମିଳୁନାହିଁ। ଦୁଇଟା ବୋରିଂ ଭାଙ୍ଗି ଯାଇଛି ସାହିର। କହିବାକୁ ଗଲେ ପାଣି ବନେଇଦେବୁ କହିଛନ୍ତି, ଆସୁନାହାନ୍ତି। 2 ସପ୍ତାହ ହେଲାଣି, ସାମାନ ନାହିଁ ବୋଲି କହୁଛନ୍ତି ଖାଲି। ଆଜି ସବୁ ସରପଞ୍ଚ ଚିହ୍ନ, ମେମ୍ବର ଚିହ୍ନ ବୋଲି କହୁଛନ୍ତି ପଚାରିଲେ ଯାଇକିନା ଅଫିସରେ। ଆଉ ଏଠି ଏବେ ଆସିଛନ୍ତି, କ'ଣ କରିବେ ଡାକିଛନ୍ତି।
ବିଡ଼ିଓ ପାଖେ ଗଲେ ଆଜି ଦେବି କାଲି ଦେବି ବୋଲି ଏମିତି ବୁଲେଇକି 2 ବର୍ଷ ହେଇଗଲା। 7 ଦିନ ଭିତରେ ପାଣି ଦେବି ବୋଲିକି କହିଲା। ଏବେ 2 ବର୍ଷ କି 3 ମାସ ହେଇଗଲା। ତାର ଘର ପାଣି ନାହିଁ କି ସାଇଡ୍ ପୁରା ପାଣି ନାହିଁ। ପାଇପ୍ ଯାକ ପକେଇଲା, ସେ ପାଇପ୍ ଯାକ ସେମିତି ଖୋଲା ହେଇକି ପାଇପ୍ ପୋତା ହେଇଛି। ଏବେ ଯାକ ପାଣି ପିଆ ହେଇନି କାହିଁକି?
ତେବେ ଆସୁଛନ୍ତି ବିଡ଼ିଓ ସାର୍, କ'ଣ କହିଲେ? ଗାଁକୁ ଆସିଲେ?
ଏବେ ଆସିଛନ୍ତି ଗାଁ ଯାକ ଲୋକ, ତାଙ୍କେ କିସ୍ କହିବେ, ପାଣି ଦେବେ କି ଦେବେ ନାହିଁ, ସେଟା ତାଙ୍କଠୁ ଆମେ ଶୁଣିକି ଜାଣିବା।
କେତେ ଘର ଅଛ?
ଏଠି ଅଛି 60-70 ଘର ଅଛି।